ନମସ୍କାର, ୱେଦର ଅପଡେଟ୍ ସହିତ ମୁଁ ଶିବାନୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ସମୟ ଆପଣମାନେ ଦେଖୁଛନ୍ତି ରାଜ୍ୟରେ କ୍ରମଶଃ ପାଗ ବଦଳୁଛି। ଆଉ କିଛି ଦିନ ପରେ ଓଡ଼ିଶାକୁ ମୌସୁମୀ ଛୁଇଁବ, କିନ୍ତୁ ତା ପୂର୍ବରୁ ରାଜ୍ୟରେ ଆପଣମାନେ ଦେଖୁଛନ୍ତି କାଳବୈଶାଖୀ ବର୍ଷା ଦେଖିବାକୁ ମିଳୁଛି। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ କିଛି ମାତ୍ରାରେ ବର୍ଷା ମଧ୍ୟ ରହୁଛି, କିନ୍ତୁ ଦିନବେଳା ପ୍ରବଳ ତାତି ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ମୋ ପଛପଟେ ମ୍ୟାପ୍ ରହିଛି, ମ୍ୟାପ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା କେଉଁ ଜିଲ୍ଲା ପାଇଁ କେତେ ୱାର୍ଣ୍ଣିଂ ଜାରି କରାଯାଉଛି, କେଉଁଠି ବର୍ଷା ରହିବ, କେଉଁଠି ବିଜୁଳି ରହିବ। ଆପଣ ଦେଖୁଛନ୍ତି 5ରୁ 6 ତାରିଖର ଚିତ୍ର ଦେଖୁଛନ୍ତି, ଅର୍ଥାତ୍ 5 ତାରିଖରୁ 6 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଇଏ ଚିତ୍ର। ତେବେ ଆସନ୍ତୁ ଦେଖିବା କେଉଁ ଜିଲ୍ଲା ପାଇଁ କ'ଣ ୱାର୍ଣ୍ଣିଂ ଜାରି କରାଯାଉଛି। ଦୁଇ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଇଏ ମ୍ୟାପ୍ରେ ପାଣିପାଗ ବିଭାଗ ତରଫରୁ ଇଏ ପୂର୍ବାନୁମାନ କରାଯାଉଛି। କେନ୍ଦୁଝର ଆଉ ମୟୂରଭଞ୍ଜ ଆପଣମାନେ ଦେଖୁଛନ୍ତି, କେନ୍ଦୁଝର ମୟୂରଭଞ୍ଜ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି, ଅର୍ଥାତ୍ ପ୍ରବଳ ବର୍ଷା ରହିବ, ତା ସହିତ ପବନ ମଧ୍ୟ ରହିପାରେ। ଆପଣ ଦେଖୁଛନ୍ତି ପବନର ବେଗ କେନ୍ଦୁଝର ଆଉ ମୟୂରଭଞ୍ଜରେ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ ବୋଲି ଆକଳନ କରୁଛି ପାଣିପାଗ ବିଭାଗ। ଏ ଦୁଇ ଜିଲ୍ଲାକୁ ବାଦ ଦେଲା ପରେ ବାକି ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି ୟେଲୋ ଆଲର୍ଟ ଜାରି କରାଯାଇଛି, କିନ୍ତୁ ଗୋଟିଏ, ଦୁଇଟି, ତିନୋଟି ସ୍ଥାନରେ ଆପଣ ଦେଖିବେ କିମ୍ବା ଚାରୋଟି ସ୍ଥାନରେ ଦେଖିବେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ, 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ, 50ରୁ 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ରହିପାରେ। ତେବେ 50ରୁ 60 କିଲୋମିଟର ପର୍ଯ୍ୟନ୍ତ କେଉଁ ଜିଲ୍ଲାରେ ରହିବ ପବନର ବେଗ? କେନ୍ଦୁଝର ଆଉ ମୟୂରଭଞ୍ଜରେ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। 40ରୁ 50 କେଉଁ ଜିଲ୍ଲାରେ ରହିବ ତା ଉପରେ ନଜର ପକାଇବା। ଆପଣ ବରଗଡ଼ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଏପଟେ କଳାହାଣ୍ଡି ଦେଖନ୍ତୁ, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଏପଟେ କନ୍ଧମାଳ ଆପଣଙ୍କର ରହୁଛି। ଏସବୁ ଜିଲ୍ଲାରେ ଆପଣ ଦେଖିବେ ପ୍ରବଳ ବର୍ଷା ପବନ ସହିତ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ, ଏମିତି କିଛି ଆକଳନ କରୁଛି ପାଣିପାଗ ବିଭାଗ। 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ଯଦି ବେଗ ଦେଖିବା, ସେସବୁ ଜିଲ୍ଲାଗୁଡ଼ିକ ଭିତରେ ଆପଣଙ୍କର ନୟାଗଡ଼, ବୌଦ୍ଧ, ଅନୁଗୁଳ, ଏପଟେ ଆପଣଙ୍କର ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ନୟାଗଡ଼, ଏପଟେ କନ୍ଧମାଳ ଆପଣଙ୍କର ଆସୁଛି, ବଲାଙ୍ଗୀର, ନୂଆପଡ଼ା, ଏ ସବୁ ଜିଲ୍ଲାକୁ ଆପଣ ଯଦି ଦେଖିବେ ଏପଟେ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ, ଏମିତି କିଛି ଆକଳନ କରୁଛି ପାଣିପାଗ ବିଭାଗ। ଏ ଦୁଇ ଜିଲ୍ଲାକୁ ବାଦ ଦେଲା ପରେ ପୁରା ଓଡ଼ିଶାକୁ ଆପଣ ଦେଖନ୍ତୁ ୟେଲୋ ଆଲର୍ଟ ଜାରି କରାଯାଉଛି ଏବଂ ତା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ, ତା ସହିତ ପବନ ମଧ୍ୟ ରହିବ। ୱିଣ୍ଡ ସ୍ପିଡ୍ 40ରୁ 50, 30ରୁ 40, 50ରୁ 60 ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ରହିପାରେ, ଯେହେତୁ ବର୍ତ୍ତମାନ ସମୟରେ ରାଜ୍ୟରେ ପାଗ ବଦଳୁଛି। ଇଏ 5ରୁ 6 ତାରିଖ ଚିତ୍ର ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ 6ରୁ 7 ତାରିଖ ମ୍ୟାପ୍ ଦେଖିବା କେଉଁ ଜିଲ୍ଲା ପାଇଁ କ'ଣ ଆଲର୍ଟ ଜାରି କରାଯାଉଛି। ଇଏ ଆପଣ ଦେଖନ୍ତୁ ପୁରା ଓଡ଼ିଶାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ଆଲର୍ଟରେ ପୁରା ଓଡ଼ିଶା ରହିଛି। ଦୁଇଟି ଜିଲ୍ଲା ଆପଣ ଦେଖୁଛନ୍ତି, ସେପଟେ କେନ୍ଦୁଝର, ମୟୂରଭଞ୍ଜ ସମାନ ସ୍ଥିତି। ଇଏ ଆପଣଙ୍କର 6ରୁ 7 ତାରିଖର ଚିତ୍ର। 6ରୁ 7 ତାରିଖରେ ଦୁଇ ଜିଲ୍ଲାରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ ଏବଂ ଏଇ ଦୁଇ ଜିଲ୍ଲାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମଧ୍ୟ ରହିବ। ୟାକୁ ବାଦ ଦେଲା ପରେ ବାକି ସବୁ ଜିଲ୍ଲାକୁ ଆପଣ ଦେଖୁଛନ୍ତି ୟେଲୋ ଆଲର୍ଟ ଜାରି କରାଯାଇଛି, ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି, ତା ସହିତ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ମଧ୍ୟ ରହିପାରେ, ଏମିତି କିଛି ଆକଳନ କରୁଛି ପାଣିପାଗ ବିଭାଗ। ଏପଟେ ଆପଣ ପୁରା ଜିଲ୍ଲା କଥା ଆପଣ ଯଦି ଦେଖିବେ, ଏପଟେ ପୂର୍ବ କଥା କୁହନ୍ତୁ, ପଶ୍ଚିମ କଥା କୁହନ୍ତୁ ବା ଉତ୍ତର କଥା କୁହନ୍ତୁ ବା ଦକ୍ଷିଣ କଥା କୁହନ୍ତୁ, ପୁରା ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି। ଅର୍ଥାତ୍ ପାଗ ଧୀରେ ଧୀରେ ବଦଳୁଛି, ମୌସୁମୀ ପାଇଁ ପାଗ ବର୍ତ୍ତମାନ ସମୟରେ ଅନୁକୂଳ ରହୁଛି। କୁହାଯାଉଛି ଏଇ କିଛି ଦିନ ଭିତରେ ମୌସୁମୀ ଓଡ଼ିଶା ଛୁଇଁପାରେ, କିନ୍ତୁ ତା ପୂର୍ବରୁ କିଛି କିଛି ହାଲକାରୁ ମଧ୍ୟମ ଧରଣର ବର୍ଷା ଆପଣମାନେ କିଛି କିଛି ସ୍ଥାନରେ ଦେଖୁଛନ୍ତି, କିନ୍ତୁ ପ୍ରବଳ ବର୍ଷା ନେଇ 6ରୁ 7 ଦିନ ପର୍ଯ୍ୟନ୍ତ ଆଲର୍ଟ ଜାରି କରୁଛି ପାଣିପାଗ ବିଭାଗ। ଇଏ ଆପଣଙ୍କର 6ରୁ 7 ତାରିଖର ମ୍ୟାପ୍। ବର୍ତ୍ତମାନ 7ରୁ 8 ତାରିଖର ଚିତ୍ର ଦେଖିବା କ'ଣ ଆଲର୍ଟ ଜାରି କରାଯାଉଛି। ଏ 7ରୁ 8 ତାରିଖର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ସେ ସମାନ ସ୍ଥିତି, ପୁରା ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି। ୟେଲୋ ଆଲର୍ଟରେ ପୁରା ଜିଲ୍ଲା ରହୁଛି। ସେଇ କେନ୍ଦୁଝର, ମୟୂରଭଞ୍ଜ କଥା ଯଦି ଦେଖିବେ, ଦୁଇ ଜିଲ୍ଲାକୁ ମଧ୍ୟ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ ବୋଲି ଇଏ ଆଲର୍ଟ ଜାରି କରାଯାଉଛି। ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ପାଇଁ ପୁରା ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରାଯାଉଛି, କିନ୍ତୁ ଏଇ ଦୁଇ ଜିଲ୍ଲା ପାଇଁ ଯଦି ଦେଖିବେ ବର୍ଷା ରହିବ, ତା ସହିତ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ରହିବ, ଏମିତି କିଛି ଆକଳନ କରୁଛି ପାଣିପାଗ ବିଭାଗ। ଆକୁ ବାଦ ଦେଲା ପରେ ଆପଣ ଦେଖନ୍ତୁ ଏପଟେ ଆପଣ ପୂର୍ବ ଓଡ଼ିଶା କଥା ଦେଖୁଛନ୍ତି, ପୂର୍ବ ଓଡ଼ିଶାରେ ମଧ୍ୟ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ, ତା ସହିତ ପଶ୍ଚିମ ଓଡ଼ିଶା କଥା ଦେଖୁଛନ୍ତି, ବର୍ଷା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ତା ସହିତ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। ଦକ୍ଷିଣ ଓଡ଼ିଶା କଥା ଦେଖୁଛନ୍ତି, ଦକ୍ଷିଣ ଓଡ଼ିଶାରେ ମଧ୍ୟ ସେ ସମାନ ସ୍ଥିତି, ତା ସହିତ ଉତ୍ତରରେ ଆପଣ ଦେଖୁଛନ୍ତି ମୟୂରଭଞ୍ଜ କଥା କୁହନ୍ତୁ ବା କେନ୍ଦୁଝର କଥା କୁହନ୍ତୁ, ଦୁଇ ଜିଲ୍ଲାକୁ ଆପଣ ଦେଖୁଛନ୍ତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଆଲର୍ଟ, ତା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। କିନ୍ତୁ 2ରୁ 3 ଦିନ ପର୍ଯ୍ୟନ୍ତ ଏମିତି କିଛି ପାଣିପାଗ ରହିବ, ତା ସହିତ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା ଆଜି ପାଇଁକା। ଆଉ ଯଦି ଆପଣ କାଲି କଥା କହିବେ, ପରଦିନ କଥା କହିବେ, ୟେଲୋ ଆଲର୍ଟ ପୁରା ଜିଲ୍ଲାକୁ ଜାରି କରାଯାଉଛି, ଅର୍ଥାତ୍ ସତର୍କ ରହିବା ଆବଶ୍ୟକତା ରହୁଛି। ବି ଆୱାର୍ଡ ବୋଲି କୁହାଯାଉଛି ବା ୟେଲୋ ଆଲର୍ଟ ଜାରି କରାଯାଉଛି। ଇଏ ଆପଣଙ୍କର 7ରୁ 8 ତାରିଖର ଚିତ୍ର। 8ରୁ 9 ତାରିଖର ଚିତ୍ର ବର୍ତ୍ତମାନ ଦେଖିବା, କ'ଣ ଆଲର୍ଟ ଜାରି କରାଯାଉଛି। 8ରୁ 9 ତାରିଖ ମଧ୍ୟ ସେ ସମାନ ସ୍ଥିତି ରହୁଛି। 8ରୁ 9 ତାରିଖ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଉଛି। କିନ୍ତୁ ଆପଣ ଦେଖୁଥିଲେ ଲଗାତାର କେନ୍ଦୁଝର, ମୟୂରଭଞ୍ଜ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆଜି ପାଇଁ ଯଦିଓ ଜାରି କରାଯାଉଥିଲା, କିନ୍ତୁ 2ରୁ 3 ଦିନ ସେଠି ଦେଖୁଥିଲେ ଆପଣମାନେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। କିନ୍ତୁ ତାକୁ ବାଦ ଦେଲା ପରେ 8ରୁ 9 ତାରିଖ କଥା ଯଦି ଦେଖିବା, ଗଞ୍ଜାମ, ଗଜପତି, ରାୟଗଡ଼ା ଇଏ 3 ଜିଲ୍ଲା ପାଇଁ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। ରାୟଗଡ଼ା, ଗଜପତି ଆଉ ଗଞ୍ଜାମ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। କିନ୍ତୁ କେନ୍ଦୁଝର, ମୟୂରଭଞ୍ଜ କଥା ଯଦି ଦେଖିବା, ଇଏ ଆପଣଙ୍କର 8ରୁ 9 ତାରିଖ ଚିତ୍ର, 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ ଏବଂ ବର୍ଷାର ପରିମାଣ ମଧ୍ୟ ରହିବ। କିନ୍ତୁ ପୁରା ଓଡ଼ିଶାକୁ ଯଦି ଆପଣ ଦେଖିବେ, ୟେଲୋ ଆଲର୍ଟ ଜାରି କରାଯାଇଛି, ତା ବାଦ 3 ଜିଲ୍ଲାକୁ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। କିନ୍ତୁ ଏପଟେ କୋରାପୁଟ କଥା ଯଦି କହିବା, ମାଲକାନଗିରି କଥା ଯଦି କହିବା, ଏ ଦୁଇ ଜିଲ୍ଲାକୁ ମଧ୍ୟ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ, ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ, ତା ସହିତ ବର୍ଷା ମଧ୍ୟ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। 2 ଏପଟେ ରହିଲା ଆପଣଙ୍କର 3, 5ଟି ଜିଲ୍ଲାକୁ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନ ଆୱାର କରୁଛି ପାଣିପାଗ ବିଭାଗ। ଆକୁ ବାଦ ଦେଲା ପରେ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଏପଟେ କନ୍ଧମାଳ, ଏ ପୁରା ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି। ତା ସହିତ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। ଇଏ ଆପଣମାନେ ଦେଖିଲେ 5ରୁ 9 ତାରିଖ, ଅର୍ଥାତ୍ ଆଜିଠାରୁ 9 ତାରିଖ ପର୍ଯ୍ୟନ୍ତ ଏମିତି କିଛି ପାଣିପାଗ ରହିବ। ପୁରା ଜିଲ୍ଲାମାନଙ୍କର ଦୃଶ୍ୟ ଆମେ ଦେଖିଲେ ଏବଂ 2ରୁ 3ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ତା ସହିତ କିଛି କିଛି ସ୍ଥାନରେ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ, ବିଜୁଳି ଘଡ଼ଘଡ଼ି ମଧ୍ୟ ଆପଣ ଦେଖିବାକୁ ପାଇବେ। ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। କିନ୍ତୁ ଯାହା ଆକଳନ କରାଯାଉଛି, କିଛି ଦିନ ଭିତରେ ମୌସୁମୀ ଛୁଇଁବ। ଯଦିଓ କୁହାଯାଉଛି ବିଳମ୍ବ ହୋଇଛି ମୌସୁମୀ ଛୁଇଁବା ପାଇଁ, କିନ୍ତୁ ପାଗ ଅନୁକୂଳ ରହିଛି। 2ରୁ 3 ଦିନ ବା 2 ସପ୍ତାହ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ଆକଳନ କରାଯାଉଛି। ସମୟ ସରିଛି, ୱେଦର ଅପଡେଟ୍କୁ ଏଇଠି ରଖୁଛୁ। ନମସ୍କାର।